ସାର୍, ଏ ବିଭାଗର ଏକ ପ୍ରଶ୍ନରେ ଧାମନଗରର ରାସ୍ତା ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ କହିଥିଲି, 164 କିଲୋମିଟର ରାସ୍ତା ଅଛି, କିନ୍ତୁ ଉକ୍ତ ରାସ୍ତା ଖରାପ ଥିବା ସରକାରଙ୍କ ନଜରକୁ ଆସିନାହିଁ। ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି, କେଉଁ କେଉଁ ଭାବରେ ଧାମନଗରର ରାସ୍ତା ସବୁ ଅତ୍ୟନ୍ତ ଖରାପ ଭାବରେ ଅଛି। ବର୍ଷକୁ ଥରେ ଆଜ୍ଞା ବନ୍ୟା ଆସେ, 6-7 ଦିନ ପାଣିରେ ବୁଡ଼ିକି ରୁହେ ରାସ୍ତା ସବୁ। ତେଣୁ ଧାମନଗର ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ବିଭାଗ ତରଫରୁ ଯେଉଁ ଡିଭିଜନ ଗୁଡ଼ାକୁ ନନ୍ ପ୍ଲାନ୍ ପଇସା ଦିଆଯାଉଛି, ଭଦ୍ରକ 1କୁ ଆଜ୍ଞା ମାତ୍ର 1 କୋଟି ଟଙ୍କା ଦିଆହେଇଛି, ଭଦ୍ରକ 2କୁ 4 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ସେ କ୍ଷେତ୍ରରେ ଅନ୍ୟ ଡିଭିଜନ ଗୁଡ଼ାକୁ 11 କୋଟି, 12 କୋଟି, 13 କୋଟି ଦିଆଯାଉଛି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଧାମନଗର ପ୍ରତି, ଏକ ବନ୍ୟାପ୍ରବଣ ଅଞ୍ଚଳ ପ୍ରତି, RD ରାସ୍ତା ଗୁଡ଼ିକ ପ୍ରତି ବିଶେଷ ଦୃଷ୍ଟି ରଖିବା ପାଇଁ।
Honorable Minister.
Honourable Speaker sir, ମାନ୍ୟବର ଧାମନଗର ବିଧାୟକ ଯେଉଁ କଥାକୁ ଉଠେଇଛନ୍ତି, ତାଙ୍କର ଯେଉଁ ରୋଡ କଣ୍ଡିସନ ଯାହା ଦେଖେଇଛନ୍ତି, ଆଜି ବି ତାର ପିକ୍ଚର୍ସ ବି ଆଣିଛନ୍ତି, ଦେଖେଇଛନ୍ତି ସାର୍। ନିଶ୍ଚିତ ଭାବରେ ସାର୍, ଏ ଧାମନଗର ନିର୍ବାଚନ ମଣ୍ଡଳ ରୋଡ କଣ୍ଡିସନ ବାବଦରେ ବିଭାଗ ସେଥିରେ ସାର୍ ଅବଗତ ରହିଛି। ସେ ଦିଗରେ ସାର୍ ପଦକ୍ଷେପ ନିଆଯାଇଛି ଅନେକ ରୋଡକୁ ସାର୍ ଟେକଅପ୍ କରିବା ପାଇଁ। ଯଥାଶୀଘ୍ର ସେ ବି ଦେଇଛନ୍ତି ବି ମଧ୍ୟ ଅନେକ ପ୍ରୋଜେକ୍ଟ ଲିଷ୍ଟ, ସେ ତୁରନ୍ତ ଟେକଅପ୍ କରାଯାଉ sir.
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.